ବ୍ଲକ କୁସୁପୁର ଅଞ୍ଚଳରେ ପାରିବାରିକ କଳହ ତଥା ଜମିଜମା ବିବାଦକୁ ନେଇ ଘଟିଥିବା ଗଣହତ୍ୟା ମାମଲାରେ ଆଜି କ୍ରାଇମ୍ ସିନ୍ର ରିକ୍ରିଏସନ୍ କରିଛି ପୋଲିସ। ଅଭିଯୁକ୍ତ ଶିବପ୍ରସାଦ ସାହୁଙ୍କୁ ପୁଲିସ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କରିଛି। ସେ କଟୁରୀ ଯୋଗେ କେମିତି ମାରିଲା ତାହା ସେ କହିବା ସହ ସେଦିନର ବୀଭତ୍ସ ଦୃଶ୍ୟ ସମ୍ପର୍କରେ ମଧ୍ୟ ମତ ଦେଇଛି। ତେବେ ହତ୍ୟାରେ ବ୍ୟବହୃତ କଟୁରୀକୁ ମଧ୍ୟ ଜବତ କରାଯାଇଛି। 2 ଦିନ ତଳେ ତାକୁ କୋର୍ଟ ଚାଲାଣ କରାଯାଇ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିବା ବେଳେ ଗତକାଲି ପୁଲିସ ତାକୁ ରିମାଣ୍ଡରେ ଆଣିଥିଲା। ଆଜି ଶିବକୁ ଘଟଣାସ୍ଥଳକୁ ନେଇ କଡ଼ା ସୁରକ୍ଷା ମଧ୍ୟରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଥିଲା।